ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତ କୁଚାଗ୍ରଜେନ ଭଦ୍ରାୟାः ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ନମାମି। ଜୟ ଜଗନ୍ନାଥ ବନ୍ଧୁମାନେ, ଭବିଷ୍ୟ ମାଳିକାର ଆଉ ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଲେଖା ଅଛି ଭବିଷ୍ୟ ମାଳିକାର ଗୁପ୍ତ ରହସ୍ୟରେ। ଭବିଷ୍ୟ ମାଳିକା ଏହା କେବଳ ଏକ କଥା ନୁହେଁ, ଏହା ହେଉଛି ଏକ ସଚେତନ ବାର୍ତ୍ତା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହୁଏତ ଏହି ଭିଡିଓଟି ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିଦେଇପାରେ।
ଘଣ୍ଟି ଏଇଠି ସମସ୍ତେ ଯିବେ ଗଙ୍ଗା ସ୍ନାନ କରିବାକୁ। ମହାପୁରୁଷ କହୁଛନ୍ତି ଯେ ଗଙ୍ଗା ସ୍ନାନରେ ମଳୁକୁଟି ହଟେ, କୁଟିଳ ହଟିବ କାଇଁ। ବାବୁରେ, ତୁମେ ଯାଇ ଗଙ୍ଗାରେ ସ୍ନାନ କରିଛ। ଏ କଳିଯୁଗରେ ସମସ୍ତେ ଯାଇ ଗଙ୍ଗାରେ ସ୍ନାନ କରୁଛନ୍ତି। ଭବିଷ୍ୟ ମାଳିକା କ'ଣ କହୁଛନ୍ତି ନା, ଏ ଗଙ୍ଗା ସ୍ନାନରେ ମଳୁକୁଟି ହଟେ। ଦେହରେ କ'ଣ ଗୋଟେ କାଦୁଅ ଲାଗିଛି, କୋଉଠି ଗୋଟେ ଦାଗ ଲାଗିଯାଇଛି, କ'ଣ ହେଇଛି, ଶରୀର ଧୋଇବା ପାଇଁ, ଆମେ ଶିଥିଳ ପାଇଁ କି ଚର୍ମ ରୋଗର ଆରୋଗ୍ୟ ପାଇଁ ଆମେ ଯାଇ ଗଙ୍ଗାରେ ସ୍ନାନ କରି ଫେରୁ। ହିନ୍ଦୁ ଶାସ୍ତ୍ରର ବିଶ୍ୱାସ, ଶରୀରର ଚର୍ମ ରୋଗ ନାନାଦି ଚେରମୂଳ ପର୍ବତରୁ ଝରି ଆସିଛି ଯେଉଁ ପାଣି ମହୌଷଧି, କିନ୍ତୁ ଅନ୍ତଃଶୁଦ୍ଧି ପାଇଁ ତ୍ରିବେଣୀ ସଙ୍ଗମ। ତ୍ରିବେଣୀ ସଙ୍ଗମ କିଏ ବାବୁରେ? ପ୍ରୟାଗରାଜ, ଗଙ୍ଗା, ଯମୁନା, ସରସ୍ୱତୀ, ସେ ତ ସେଇ ପାଣି, ସେଇ ପାଣି ସେଠି ସ୍ନାନ କଲେ ସେଇଆ କଥା। ତେଣୁ ଗଙ୍ଗା ସ୍ନାନରେ ମଳୁକୁଟି ହଟେଇ ଏ କୁଟିଳ ହଟିବ କାହିଁ? ତ୍ରିବେଣୀ ସଙ୍ଗମେ ସ୍ନାନ କରୁଥିଲେ କାଳ ବା ଘଟିବ କାହିଁ? କାଳ ଘଟିବ? ସେ ତ୍ରିବେଣୀ ସଙ୍ଗମ କି ବାବୁରେ? ତ୍ରିବେଣୀ ସଙ୍ଗମ ହଉଛି ବୁଦ୍ଧି ବିବେକ ଜ୍ଞାନ। କହିଲା ବୁଦ୍ଧି ବିବେକ ଜ୍ଞାନ ବଳେ କାଳକୁ ଜିଣି ପାରେ ହେଳେ। ବାବୁରେ, ବୁଦ୍ଧି ବିବେକ ଜ୍ଞାନ ରୂପକ ଯୋଉ ତ୍ରିବେଣୀ, ଆମେ ବୁଦ୍ଧି ବିବେକ ଜ୍ଞାନରେ ଡୁବିଲେ ଆମକୁ କାଳଗ୍ରାସ କରିବନି। ଆମେ ସତ୍ୟମ ଶିବମ ସୁନ୍ଦର ଅବଲମ୍ବନ କରିପାରିବା। ଧନରେ ଆମେ ଯଦି ବାରମ୍ବାର ଯାଇ ଗଙ୍ଗାରେ ବୁଡ଼ିବା, ଶନିପାତ ହେବ। ତେଣୁ ଏଠି ମହାପୁରୁଷମାନେ କହିଛନ୍ତି, କିଏ ଆସିବେ ନା କଳ୍କୀ ଦେବ ଆସିବେ, ସପ୍ତଦୀପ ମହି ସେଉ ଭ୍ରମିବେ ଲୋ, ମ୍ଲେଚ୍ଛକୁ ସଂହାରିଥିବେ ସଜନୀ ଲୋ। ବାବୁରେ, ଏଭଳି ଗୋଟେ ସମୟ ଆସୁଛି, କଳ୍କୀ ଦେବ ଆସୁଛନ୍ତି, ଏ ବିଶ୍ୱ ଜଗତରେ ଡାକି ବଜାଇ ସତ୍ୟର ସନ୍ଧାନ ଦେବେ, ଏ ମ୍ଲେଚ୍ଛମାନେ ନିଧନ ହେବେ। ତାଙ୍କର ବାର ବାରୁଣୀ ଖଡ଼ଗରେ, ବାବୁରେ, ବାର ବାରୁଣୀ ଖଡ଼ଗ, ଯେଉଁ 12 ହାତ ଖଡ଼ଗ, ତାଙ୍କର ବାରୁଣୀ ଖଡ଼ଗରେ ସିଏ ସମସ୍ତ ଦୁଷ୍ଟଙ୍କୁ ବିନାଶ କରିବେ। ଦୁଷ୍ଟ କିଏ ବାବୁରେ? ମହାପୁରୁଷ ପଦେ କହିଛନ୍ତି ବାବୁରେ, ଜୀବକୁ ମାରିବୁ ଜୀବନ ମରିବ, ଜୀବନ ଥିବ ରଇ, ଜୀବନ ଯେ ଥିବ ଜୀବ ମରିଗଲେ।
ବାବୁରେ, ଜୀବକୁ ମାରିବୁ ଯେମିତି ଜୀବ ମରିବନି। ତାର ଅର୍ଥ କ'ଣ? ଭବିଷ୍ୟ ମାଳିକା କ'ଣ କହୁଛି ଯେ ଗୋଟେ ଜୀବ ମଧ୍ୟରେ ଦମ୍ଭ, ଗର୍ବ, ଗାରିମା, ଅହମିକା, କୂଟ, କପଟ, ଛନ୍ଦ ଇତ୍ୟାଦି ଏ ଜୀବ ମଧ୍ୟରେ ଜୀବ ପ୍ରକୃତି ଅଛି। କିନ୍ତୁ ତୁ କ'ଣ କରିବୁ? ତା ଭିତରେ ଯୋଉ ଜୀବ ପ୍ରକୃତି ଅଛି, ସେ ଜୀବ ପ୍ରକୃତିକୁ ତୁ ବିନାଶ କର, ଇଏ ଜୀବଟି ଯେମିତି ନ ମରେ। ବାବୁରେ, ଗଛରୁ ଫଳ ସିନା ତୋଳିଦେବୁ, ଗଛଟାକୁ ମାରେ ନା ରେ। ଗଛଟା ମରିଗଲେ ସବୁ ମରିଯିବ। ତେଣୁ ଗୋଟିଏ ଜୀବଟି କି କୌଣସି ବ୍ୟକ୍ତିଟିଏ ଦମ୍ଭ, ଗର୍ବ, ଗାରିମା, ଅହମିକା, ଚୋରି, ନାରୀ, କପଟ ଇତ୍ୟାଦି ତା ଭିତରେ ଭର୍ତ୍ତି ହେଇଛି, ତାକୁ ଟିକେ ତ୍ରିବେଣୀରେ ସ୍ନାନ କରେ ଦେ, ବୁଡ଼େଇ ପକା, ସେଇଠି ଟିକେ ମାଡ଼ି ବସି ଯା। ତାକୁ କଲେ କ'ଣ ହବ ନା ବୁଦ୍ଧି, ବିବେକ, ଜ୍ଞାନ ଭିତରେ ଇଏ ତ୍ରିବେଣୀ ସଙ୍ଗମରେ କ'ଣ କରିବୁ ନା କୌଶଳ ବିଚାରରେ, ଚିନ୍ତା ବିଚାରରେ ତାକୁ ସେଇଠି ବୁଡ଼େଇ ଦେଲେ କ'ଣ ହବ ନା ସବୁ ତା ଭିତରୁ ଧୋଇ ହେଇଯିବ। କେମିତି ନା ଗୁରୁ ହଉଛନ୍ତି ଗିରି ପର୍ବତ, ତାଙ୍କର ମୁଖରୁ ବାହେ ପଦରଜ ଅମୃତ, ବର୍ଷା ଗଙ୍ଗାତୁଲ୍ୟ ପଦ। ସେଠି ଯିଏ ବସେ ବାବୁରେ, ବୁଦ୍ଧି ବିବେକ ଜ୍ଞାନରେ ତାର ସମସ୍ତ କଳମୁଷ ଧୌତ ହେଇଯାଏ। ଅର୍ଥାତ୍ ଜଣେ ବହୁତ ଚୋରି କରୁଛି, ମିଥ୍ୟା କହୁଛି, ବାବୁରେ, ଜୀବଜନ୍ତୁକୁ ମାରି ପକଉଛି, ତାକୁ ଆମେ ବାରମ୍ବାର ବାରମ୍ବାର ବାପାଲୋ ଧନଲୋ କହି ବୁଝେଇବା, ଏ ଧନରେ ଆମେ ଗୋଟିଏ ଜୀବ, ଅନ୍ୟକୁ ଜୀବକୁ ମାରିବା, ଆମେ ତ କାହାକୁ ସୃଷ୍ଟି କରିପାରିବା ନାହିଁ, କିନ୍ତୁ ମାରିବା ଆମର କର୍ତ୍ତବ୍ୟ ନୁହେଁ ରେ। ଆମେ ତ ଗୋଟିଏ ଜୀବନକୁ ବଞ୍ଚେଇ ପାରିବାନି, ସୃଷ୍ଟି କରିପାରିବାନି, ମାରିବା କାହିଁକି? ଏଇଭଳି କଥା କହି ବାରମ୍ବାର କଳ କୌଶଳ ଭାବରେ ଯଦି ଆମେ ଜଣକୁ ବୁଝେଇବା, ହୁଏତ ତାର ଏ ଅନ୍ତଃଶୋଧନ ହେଇ ତା ଭିତରୁ ସେଗୁଡ଼ା ପଳେଇଯିବ, କିନ୍ତୁ ସିଏ ମରିବନି, ତା ଭିତରୁ ଜୀବଟିଏ ମରିବ। ଜୀବ ମରିବନି, ଜୀବ ମରିବ, ଜୀବର ପ୍ରକୃତି ଗୁଡ଼ାକ ସବୁ ମରିଯିବେ। ଇଏ କଥା ମହାପୁରୁଷମାନେ ଡାକିକିରି କହୁଛନ୍ତି। ତେଣୁ ମହାପୁରୁଷ କ'ଣ କହିଛନ୍ତି? କଳ୍କୀ ଦେବ ଆସିବେ, ସପ୍ତଦ୍ୱୀପ ମେଦିନୀ ବୁଲିବେ। ସେ ସପ୍ତଦ୍ୱୀପ ମେଦିନୀ କ'ଣ କ'ଣ ସେ ତ ଆଗକୁ କଥା କୁହାହବ। ତେଣୁ ତାଙ୍କ ସାଙ୍ଗରେ କିଏ ଥିବେ? ଗହଣରେ ସୈନ୍ୟ ଥିବେ, ଭକତ ଭାବରେ ସେବା ଖଟିବେ ଲୋ। ଏ ତ ହୟଗ୍ରୀବ ଚଢ଼ି ଥିବେ କେତ କିଲୋ। ବାବୁରେ, ହୟଗ୍ରୀବ ଘୋଡ଼ା ଉପରେ ଥିବେ। ସେ ଘୋଡ଼ା କ'ଣ? ଅଶ୍ୱାରୋହୀ। ଅଶ୍ୱର ଅନ୍ୟ ନାମ ହେଉଛି ହରି, ହରିର ନାମ ହେଉଛି ପବନ ସୂତ୍ର। ତେଣୁ ସେ କଥା ଛାଡ଼ୁ, ତତ୍ତ୍ୱ କଥା। ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ତେଣୁ ମହାପୁରୁଷ କହିଛନ୍ତି, ଭକ୍ତ ପରୀକ୍ଷା ହୋଇବ, ଏକାକ୍ଷର ମନ୍ତ୍ର ପଛି ନ ହେବ ଲୋ। ତ ଭଗବତୀ ପଚାରିବ କେତ କିଲୋ। ବାବୁରେ, ଭଗବତୀ ପଚାରିବ ସବୁ ତତ୍ତ୍ୱମାନ, ଯିଏ ନ କହିପାରିବ ସେ ନିଧନ ହବ। ଏ ଘୋର କଳିକାଳରେ କ'ଣ ମନ୍ତ୍ର କ'ଣ ପଚାରିବ? ମନ୍ତ୍ର କାହାକୁ କୁହାଯାଏ? ସବୁ ମନ୍ତ୍ର ପଚାରିବ, ଏକାକ୍ଷର ମନ୍ତ୍ର ପଚାରିବ। ମହାପୁରୁଷମାନେ କହିଛନ୍ତି ଏକାକ୍ଷର ମନ୍ତ୍ର ଭଗବତୀ ଆସି ପୁଛା କରିବ, କଳ୍କୀ ଦେବ ଆସିବେ। ସେ ଏକାକ୍ଷର ମନ୍ତ୍ର କ'ଣ? କଳ୍କୀ ଦେବ କିଏ? ଭଗବତୀ କିଏ? ତେଣୁ ଆପଣମାନଙ୍କୁ ସହଜ ସୂକ୍ଷ୍ମ ସୂତ୍ରରେ କୁହାଯିବ। ବିଦ୍ୟାବନ୍ତ ଜନ ବିଚାର ପଡ଼ିବ, ଆସିବେ, ଇଏ ପ୍ରକୃତି ତମକୁ ପଚାରିବ, ଭଗବତୀ ରୂପକ ପ୍ରକୃତି, ତୁ କେତେ ଗଛ ହାଣି ପକେଇଛୁ ରେ, କେତେ ଜୀବ ହତ୍ୟା କରିଛୁ ରେ? ସୂତ୍ରରେ ପଚାରିବ। ସୂତ୍ର କିଏ? ବିବେକବୋଧ ଯେତେବେଳେ ହବ, କାଳ ଗ୍ରାସ କରିବ। ସେ ହେଉଛି ପରୀକ୍ଷା। ଏ ପ୍ରକୃତି ବହି ଆମକୁ ଯେତେବେଳେ ପଚାରିବ, ଆମେ କ'ଣ ଜବାବ ଦବା? କହିଲା, ଜୀବ ଉନ୍ମାଦ ହୋଇବେ, କେତେ କେତେ ବୃକ୍ଷ କଟାଉଥିବେ ଯେ, ନାନା ପଶୁକୁ ଅଧୁଣ ଥିବେ କେତକି ଇଲୋ। ଏ ପ୍ରକୃତି ଆମକୁ ପଚାରିବ, ଧମକାଇବ। ଏଇ ସବୁ ଧମକା ଧୀରେ କ'ଣ ହବ ବାବୁରେ? ଅନେକ ବିତ୍ପାତ ସୃଷ୍ଟି ହବ। ଆମକୁ ପଚାରିବ, ତୁ କ'ଣ କରିଛୁ? କେତେ ବୃକ୍ଷଲତା ସବୁ ହାଣି ପକେଇଲୁ ରେ, କେତେ ଗଛ ଲତା ତରୁ ତୃଣ ସବୁ ସଫା କରିଦେଲୁ। ଗୋଟେ ସୃଷ୍ଟି କରିବାର ତୋର ତାକତ ଅଛି ବାବୁରେ? କଳିକି ବିଚାରବନ୍ତ ଜନେ ସମୀକ୍ଷକ ସୂତ୍ରରେ ଜଣେ ବିରାଟ ପୁରୁଷ ରୂପଧାରୀ ସ୍ୱୟଂ ତା ଆସିବେ। ଯେମିତି ଗାନ୍ଧୀ ଆସିଥିଲେ, ଗୋପବନ୍ଧୁ ଆସିଥିଲେ, ସେଇଭଳି ପୁରୁଷ କିଏ ଗୋଟେ ଆସିବ। ମୁଁ ଆପଣଙ୍କ ମାନଙ୍କୁ ଯେ କି ମାୟାରେ ପକେଇ କିଛି ମିଛ କହିବି ତା ନୁହେଁ। ମୁଁ କହିବି ରାବଣର ଦଶମୁଣ୍ଡ ଭରି ଜଣେ ଆସିବ, ଆପଣମାନେ କହିବେ କଥାଟା ହାଲକା ହେଲା। କିନ୍ତୁ ମନେ ରଖିବେ, କେହି ଜଣେ ଆସୁଛନ୍ତି, ସେ ଗୋଟି ଗୋଟି କରି ସହଜ ସୂତ୍ରରେ ପୁଛିବେ, ରେ କଳିହତ ମାନବ, ରେ କଳିହତ ମାନବ, ତୁ କ'ଣ କରୁଛୁ ଜାଣିଛୁ? କିଛି ତୁ ଜାଣିପାରୁନୁ ରେ। ଘୋର କଳିକାଳ କହିଲା, ଘୋର କଳିକାଳ ପ୍ରଳୟ ହୋଇବେ, ଜ୍ଞାନୀ ହେବେ ବାଟ ବଣା, ଏ ସହଜ ସୁଖକୁ କେହି ନ ବୁଝିବେ, ଆଖି ଥାଉଁ ଯହିଁ କଣା। ବାବୁରେ, ଏଇସବୁ ମହାପୁରୁଷ ମାନଙ୍କର ବିଚାର କଥା। ଆଜି ତ ସମୟ ହେଇଯାଇଛି। ଏ ସମସ୍ତଙ୍କୁ କୁହାଯାଉଛି, ଗୋଟିଏ କଥା ଚିନ୍ତା କର, ନିଜକୁ ନିଜେ ଅନୁଭବ କର, ସହଜ ସୂକ୍ଷ୍ମ ବିଚାର କର। କିନ୍ତୁ ମନେ ରଖ, ନ୍ୟାୟ ସୂତ୍ରକୁ ଧାରଣ କର, ପରମ୍ପରାକୁ ଏ ପୁରାଣ ମଧ୍ୟରେ ଖୋଜ, ପରମ୍ପରାଟାକୁ ପୁରାଣ ମଧ୍ୟରେ ଖୋଜ, ପୁରାଣଟାକୁ ଇଏ ପୁରାଣ ମଧ୍ୟରେ ଖୋଜିଲେ ପୁରାତନ ମାନ ନୂତନତ୍ୱ ହେଇଯିବ। ତେଣୁ ସତ୍ୟର ମୀମାଂସା ମନେ ରଖ, ଏ ପୁରାଣ ମଧ୍ୟରେ ପରାଣ, ପରାଣ ମଧ୍ୟରେ ପୁରାଣ। କିନ୍ତୁ ଗୋଟିଏ କଥା ଲକ୍ଷ୍ୟ କରିବ, ସ୍ନେହ, ଶ୍ରଦ୍ଧା, ପ୍ରେମ, ବାତ୍ସଲ୍ୟ, ଏ ଚତୁରତା ନିଜକୁ ନିଜେ ତିଆରି କର, ଦେଖ ସମସ୍ତେ ତୁମର ବଶୀଭୂତ ହେଇଯିବେ। ତେଣୁ କୁହାଯାଇଛି, ଭକ୍ତି ଶ୍ରଦ୍ଧା ବଳେ କିବା ଅସାଧ୍ୟ ମହୀତଳେ। ସ୍ନେହ, ଶ୍ରଦ୍ଧା, ଭକ୍ତି ଏସବୁ ଥିଲେ ମନୁଷ୍ୟ ସବୁକିଛି ଆୟତ୍ତ କରିପାରେ ରେ। ବିଚାରବନ୍ତ ଜନେ ସ୍ନେହ, ଶ୍ରଦ୍ଧା, ପ୍ରେମ, ବାତ୍ସଲ୍ୟକୁ ତୁମେ ସମସ୍ତେ ଆହରଣ କର। ଏବେ ସମୟ ହେଇଯାଇଛି। ଓମ୍ ଶାନ୍ତି।
ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ସୁନ୍ଦର ମତାମତଟିଏ କମେଣ୍ଟ ବକ୍ସରେ ଦେବାକୁ ଅନୁରୋଧ। ଆମ ଚ୍ୟାନେଲ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ପୁଣି ଦେଖାହବ ଆଉ ଏକ ନୂତନ ଭିଡିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।